କୋଭିଡ କଟକଣାରେ ଆରମ୍ଭ ହେଲା ଗଞ୍ଜାମରେ ମା ତାରାତାରିଣୀଙ୍କ ଚୈତ୍ର ପର୍ବ। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପାଳି କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଯାଇଛି। ଏହି ମା ତାରାତାରିଣୀଙ୍କ ପ୍ରଥମ ପାଳିରେ 2 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୋମବାର ରାତ୍ର 2:30ରୁ ମନ୍ଦିର ଦ୍ୱାର ଫିଟାଯାଇ ପରମ୍ପରା ଅନୁସାରେ ଅବକାଶ ନୀତି, ମାଜଣା, ଅଭିଷେକ, ଶୃଙ୍ଗାର ଆଦି ପୂଜାର୍ଚ୍ଚନା କରାଯାଇଥିଲା। ପରେ ମା ତାରାତାରିଣୀଙ୍କ ଦୁଇ ଭଉଣୀଙ୍କୁ ମହାକାଳୀଙ୍କ ବେଶରେ ସଜ୍ଜିତ କରାଯାଇଥିଲା। ସକାଳ 6ଟାରେ ଭକ୍ତମାନେ ମା ତାରାତାରିଣୀଙ୍କ ଦର୍ଶନ ପାଇଥିଲେ। ସକାଳ 2ଟାରୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଣ୍ଡନ ବାବଦକୁ 3,50,000 ଟଙ୍କା ଆଦାୟ ହୋଇଥିବାର ସୂଚନା ମିଳିଛି। ପାହାଡ଼ ଉପରକୁ ଥିବା ଚଲାପଥ ରାସ୍ତାକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ଏଥିଲାଗି ମାଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଥିଲା। ଏହି ମୁଣ୍ଡନ କାର୍ଯ୍ୟକ୍ରମରେ ବାବା ସ୍ୱପ୍ନେଶ୍ୱର ଯୁବକ ସଂଘ ସଭାପତି ରଘୁନାଥ ମହାରଣା, ପ୍ରଶାନ୍ତ ସେନାପତି, ନାରାୟଣ ସେନାପତି ଆଉ ସମସ୍ତେ ସ୍ୱପ୍ନେଶ୍ୱର କମିଟି ଭାଇମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ ତଦାରଖ କରିଥିବା ବେଳେ ମନ୍ଦିର ନିର୍ବାହୀ ଅଧିକାରୀ ଟି.କେ. ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ସେବାୟତ ବାପୁଜୀ ରାଣା, ତପନ ରାଣାଙ୍କ ସମେତ ସମସ୍ତ ସେବାୟତ ପୂଜାର୍ଚ୍ଚନା କରିଥିଲେ। ପୁରସ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁଙ୍କ ନେତୃତ୍ୱରେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ସମେତ ପୋଲିସ ଫୋର୍ସ ମୁତୟନ ରହି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିଥିଲେ।
2:30ରେ ଦ୍ୱାର ଫିଟା କାର୍ଯ୍ୟ ଆରମ୍ଭ ହେଲା। ତାପରେ ବାହ୍ୟ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ପୂଜା ହେଇ ମନ୍ଦିର। ତାପରେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ପୁଣି ଠାକୁରାଣୀଙ୍କର ସିଙ୍ଗାର ବେଶ ହେଲା। ଆଜି ଠାକୁରାଣୀଙ୍କର ପ୍ରଥମେ ମହାକାଳୀ ବେଶ ବିରାଜମାନ ହେଇଛନ୍ତି। ତାପରେ ସକାଳ 5:40ରେ ଆମର ଘଟ ପରିକ୍ରମା ହେଲା। ଘଟ ପରିକ୍ରମା ପରେ 6ଟାରୁ ଯାତ୍ରୀ ଦର୍ଶନ କାର୍ଯ୍ୟ ଆରମ୍ଭ ଚାଲିଛି। ତାର ଯେଉଁ ମାନସିକ ଥାଏ, ସେ ମାନସିକ ସମ୍ପୂର୍ଣ୍ଣ ପାଇଁ ଏଇ ପଞ୍ଚାମୃତ, ଅମୃତ କଳସ ମନ ହୋମ କରନ୍ତି। କାମ, କ୍ରୋଧ, ମୋହ, ମାୟା ସେମିତି ସବୁଠାରୁ ଦୂରେଇ ରହିବା ପାଇଁ ଏସବୁ ଗୋଟେ ଯାଚଜ୍ଞା ଭଗବତୀଙ୍କ ପାଖରେ। ଭକ୍ତମାନଙ୍କ ପାଇଁ ସବୁଦିନେ ତ ମା ଅନେଇ ରହିଛନ୍ତି, ତାଙ୍କର ଆଶୀର୍ବାଦ ବି ରହିଛି ଆଉ ରହିବ। ଗଲା ବର୍ଷ ଯେଉଁ କରୋନା ଦୃଷ୍ଟିରୁ ଟୋଟାଲ ଭକ୍ତ ଆସିନଥିଲେ, ଯାତ୍ରା ବନ୍ଦ ଥିଲା। ଯାହା ହଉ, ଭଗବତୀ ଆମ ଗଞ୍ଜାମ ଜିଲ୍ଲାରୁ ସମ୍ପୂର୍ଣ୍ଣ ଦୂରାହିତ କରିଦେଇଛନ୍ତି ବୋଲି କହିଲେ ଚଳେ, କିଛି ତ୍ରୁଟି ହେବ ନାହିଁ। ତଥାପି ସରକାରଙ୍କର ଗାଇଡ଼ଲାଇନ୍ ଚାଲି ଆମେ ବି ଯାତ୍ରା କରୁଛୁ। ଭଗବତୀ ପ୍ରସନ୍ନ ଅଛନ୍ତି ଆଉ ଜିଲ୍ଲାର ମଙ୍ଗଳ, ଦେଶର ମଙ୍ଗଳ, ପୃଥିବୀ ଶାନ୍ତି।
ଆମେ ଏଠି ବ୍ରହ୍ମପୁର ଅଛୁ। ଯେମିତି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେମିତି ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି ଯିବା କଥା ସେମିତି ହିଁ ଚାଲିଛି ଆଉ ଭଲ ବି ଚାଲିଛି। ଏମିତି ଯଦି ଚାଲିବ ବୋଲି କହିଲେ ଆହୁରି ଭଲ ହେବ। ଆଗକୁ ମଧ୍ୟ ପୂଜାପୂଜି ଠିକ୍ ସେ ଚାଲିପାରିବ ବୋଲି ଆମେ ଭାବୁଛୁ। ସେମାନଙ୍କ ଲାଗି ତ ଆମେ ଆଜି ଏତେ ସହଜରେ ଆମେ ଏତେ ମାନେ ଅସୁବିଧା ନ ହେଇକିରି ଆଜି ଦର୍ଶନ କରିପାରୁଛୁ ମାଆଙ୍କୁ। ନହେଲେ ବହୁତ ଭିଡ଼ ହେଇଥାନ୍ତା। ଯଦି ପ୍ରଶାସନ ସେତିକି ନ କରିଥାନ୍ତା କି ଭଲେଣ୍ଟିୟର ମାନେ ସେତିକି ନ କରିପାରିଥିଲେ, ତ ଆମେ ଆଜି ଏତିକି ସହଜ ଯାଇପାରିନଥାନ୍ତୁ କି ପିଲାମାନଙ୍କୁ ନେଇକି ଆସିବାଟା ବହୁତ ଅସୁବିଧା ହେଇଥାନ୍ତା ଆମ ପାଇଁ।
ମୁଁ ବ୍ରହ୍ମପୁର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲମ୍ବା ହେଲୁ। ମହାପ୍ରଭୁଙ୍କ ଦର୍ଶନ କରିକି ଯିବୁ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ ମହିମାରେ ଆସିଛୁ ଆମେ।
ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।